ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଆ କ୍ଲାସ୍। ଠିକ ଅଛି। ଯଦି ଆମେ ଓଡ଼ିଆ କଥା କହିବା, ଆମର ICDS supervisor, ଦେଖନ୍ତୁ ଆମର କଣ କଣ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ସ ଆସିଥିଲା। ଠିକ ଅଛି। ପ୍ରିଭିୟସ ଇୟର କ୍ୱେଶ୍ଚନ୍ସକୁ ଥରେ ଦେଖିନେବେ, ଆମେ ଅଲରେଡି ଡିସ୍କସନ କରିସାରିଛନ୍ତି ଇଂଲିଶ ଆଉ ଓଡ଼ିଆର କ୍ଲାସ୍। ଠିକ ଅଛି। ଆମର ସବୁ ମ୍ୟାଥ ହେଲା, ଇଂଲିଶ ହେଲା, ଓଡ଼ିଆ ହେଲା, କମ୍ପ୍ୟୁଟର, ଜିକେ, ସବୁର ପ୍ରିଭିୟସ ଇୟର କ୍ୱେଶ୍ଚନ୍ସକୁ ଅଲରେଡି ଆମେ ଡିସ୍କସନ କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଭିଜିଟ କରିକି ଦେଖିନେବେ। ଠିକ ଅଛି। ତ ଆମେ ଓଡ଼ିଆ ଆଉ ଇଂଲିଶର କ୍ଲାସକୁ ଲାଷ୍ଟ ଟାଇମ ଡିସ୍କସନ କରିଥିଲେ। ଯଦି ଆମେ ଓଡ଼ିଆ କଥା କହିବା, ଦେଖନ୍ତୁ ସିଲାବସରେ ସେ ଲେଖିଦେଇଛି, ଆମର ଗ୍ରାମାର ଲେଖିଦେଇଛି, କମ୍ପୋଜିସନ, ଟ୍ରାନ୍ସଲେସନ ଆଉ ରିଟ୍ରାନ୍ସଲେସନ। ଠିକ ଅଛି। ଟ୍ରାନ୍ସଲେସନ ଆଉ ରିଟ୍ରାନ୍ସଲେସନ ମାନେ ଆମର ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ ଆଉ ଇଂରାଜୀରୁ ଆମର ଓଡ଼ିଆ ଟ୍ରାନ୍ସଲେସନ, ଟୋଟାଲି 10 ମାର୍କର କ୍ୱେଶ୍ଚନ ଆସିଥିଲା। ଓକେ। ଆଉ ଯଦି ଆମେ ଗ୍ରାମାର କଥା କହିବା, ଦେଖନ୍ତୁ ସେଇଥିରେ ଆମର ବହୁତ ସାରା ଆମର ଚାପ୍ଟର ରହୁଛି। ଓକେ। ଯେମିତିକି ଦେଖନ୍ତୁ, ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଆନାଲିସିସ୍ କରିବେ, ଦେଖିବେ ଆମର କ୍ୱେଶ୍ଚନ୍ସ ଥିଲା, କାରକ ବିଭକ୍ତିର କ୍ୱେଶ୍ଚନ ଥିଲା, ସମାସରୁ ଥିଲା। ଠିକ ଅଛି। ଆଉ ଆମର ଥିଲା ଶୁଦ୍ଧ ଅଶୁଦ୍ଧରୁ ଥିଲା, ବାକ୍ୟ, ବାକ୍ୟର ଶ୍ରେଣୀ ବିଭାଗ, ବାକ୍ୟର ରୂପାନ୍ତରରୁ ଥିଲା। ଠିକ ଅଛି। ତାପରେ ଆମର କୃଦନ୍ତ ତଦ୍ଧିତ ମାନେ ବୁଝିପାରୁଛନ୍ତି, ବାକ୍ୟ, ବାକ୍ୟର ଶ୍ରେଣୀ ବିଭାଗ ଆଉ ବାକ୍ୟର ରୂପାନ୍ତର ମାନେ ହଉଛି ସେ ପଚାରିଥିଲା ଜଟିଳ ବାକ୍ୟ କେଉଁଟି, ଏଇ ଟାଇପର କ୍ୱେଶ୍ଚନ ଥିଲା। ଓକେ। ଆଉ ଯଦି ଆମେ କହିବା, ଦେଖନ୍ତୁ କୃଦନ୍ତ ଆଉ ତଦ୍ଧିତରୁ କ୍ୱେଶ୍ଚନ ଥିଲା, ମାନେ ଆମର ଶବ୍ଦ ଦେଇଥିଲା, ପଚାରିଥିଲା କେଉଁଟା କୃଦନ୍ତ, ଗୋଟେ କ୍ୱେଶ୍ଚନ ଥିଲା। ଆଉ ଗୋଟେ କ୍ୱେଶ୍ଚନ ଥିଲା କେଉଁଠି ତଦ୍ଧିତ ଶବ୍ଦ। ଠିକ ଅଛି। ରୂଢିରୁ କ୍ୱେଶ୍ଚନ ଆସିଥିଲା, ରୂଢିରୁ ଆସିଥିଲା, ଲୋକବାଣୀରୁ କ୍ୱେଶ୍ଚନ ଆସିନଥିଲା, ସେଇଟା ଆମର ଏଥର ଆସିପାରେ। ଓକେ, ଆସିପାରେ, ତ ଆମେ ଲୋକବାଣୀକୁ ବି ପଢିବା। ତାପରେ ଯଦି କହିବା ଅବ୍ୟୟ ଆସିଥିଲା, ସନ୍ଧିରୁ କ୍ୱେଶ୍ଚନ ଆସିଥିଲା, ହେଲା। ତାପରେ ବାକ୍ୟର ଆମର ବାଚ୍ୟ କେଉଁ ପ୍ରକାର ବାଚ୍ୟ, ସେରୁ କ୍ୱେଶ୍ଚନ ଆସିଥିଲା। ତାପରେ କହିବା ଯଦି ଆମର ସ୍ତ୍ରୀଲିଙ୍ଗ ପୁଲିଙ୍ଗରୁ ଆମର ଆସିଥିଲା, ଲିଙ୍ଗରୁ ଆସିଥିଲା। ଠିକ ଅଛି। ମାନେ ଆମର ଗୋଟେ ଦେଖିବେ ଗୋଟେ କ୍ୱେଶ୍ଚନ ଥିଲା, ସେ ଭିତରେ ଦେଖିବେ ଧନିନୀ, ଏମିତି ଆମର ଧନିନୀ ଗୋଟେ ଥିଲା, ସେଇଟା ଆମର ସ୍ତ୍ରୀଲିଙ୍ଗ ହେଇଥିଲା, ସେଇ ମାନେ ଆନ୍ସର ହେଇଥିଲା। ଆମର ସେଟ୍ ଏ କଥା ମୁଁ କହୁଛି, ସବୁ ସେଟରେ ଆମର ସେମ୍ କ୍ୱେଶ୍ଚନ ଥିଲା। ଓକେ, ମୁଁ ସେଟ୍ ଏ କଥା କହୁଛି। କେତେ ନମ୍ବର ଗୋଟେ କ୍ୱେଶ୍ଚନ ଦେଖିବେ ଥିଲା ଗୋଟେ ସେଇ ଟାଇପର କ୍ୱେଶ୍ଚନ। ତାପରେ ଯଦି ଆମେ ଆଉ କହିବା ଶବ୍ଦ ଆଉ ଶବ୍ଦର ବିଭାଗରୁ ଆସିଥିଲା, ମାନେ ଦେଖନ୍ତୁ, ହଁ, ଆଉ ଗୋଟେ ଆମର ପଦ ଆଉ ପଦର ଶ୍ରେଣୀ ବିଭାଗ, ସିଏ ବି ରହିବ। ଓକେ। ତ ଆମେ ଯଦି ଆଜି ଯୋଉ ଆମେ ଚାପ୍ଟରଟା ପଢିବା, ଦେଖନ୍ତୁ ଶବ୍ଦ ଆଉ ଶବ୍ଦର ବିଭାଗକୁ ଯଦି ଆମେ ପଢିବା, ଆମର କେଉଁ ଟାଇପର କ୍ୱେଶ୍ଚନ ଗୋଟେ ଆସିଥିଲା ଦେଖିବେ, ଆମର ସେଟ୍ ଏ ର ଯାଇକି ଦେଖିବେ 119 ନମ୍ବର କ୍ୱେଶ୍ଚନ। ସିଏ କ୍ୱେଶ୍ଚନ ଆସିଥିଲା କେଉଁଟି ଏକ ଦେଶଜ ଶବ୍ଦ ଚିହ୍ନାଅ। ତାର ଅପସନରେ ଥିଲା, ଅପସନ ଏ ଥିଲା ଡଙ୍ଗା। ଓକେ, ଡଙ୍ଗା ଥିଲା। ତାପରେ ଆମର ଥିଲା ପୁଷ୍କରିଣୀ, ପୁଷ୍କରିଣୀ, ଆଉ ଗୋଟେ ଥିଲା ଆମର ଗୁମସ୍ତ, ଆଉ ଗୋଟେ କୁମ୍ଭକାର ହେଲା। ସେଇଠି ସେ ପଚାରିଥିଲା କେଉଁଟି ଗୋଟେ ଦେଶଜ ଶବ୍ଦ। ତ ଦେଖନ୍ତୁ ଆମର ଶବ୍ଦ ଆଉ ଶବ୍ଦ ବିଭାଗରୁ ମଧ୍ୟ କ୍ୱେଶ୍ଚନ ଆସୁଛି। ତ ଆମେ ଆଜି ସେଇ ଚାପ୍ଟରକୁ ଷ୍ଟାର୍ଟ କରିବା, ଶବ୍ଦ ଆଉ ଶବ୍ଦ ବିଭାଗ। ଠିକ ଅଛି। ଆଉ ନେକ୍ସଟ ଆମେ ବ୍ୟାକ୍ ଟୁ ବ୍ୟାକ୍ ମାନେ ସବୁ ଆମେ ଆଣିବା, ମାନେ ଆମେ ଥିଓରିକୁ ବି ପଢିବା, ତା ସହିତ ପ୍ରାକ୍ଟିସ ସେଟକୁ ବି କରିବା। ତ ଚ୍ୟାନେଲ ସହିତ ଯୋଡି ହେଇକି ରହିଥାନ୍ତୁ। ଓକେ, ସବୁର ଆପଣ ନୋଟିଫିକେସନ ପାଇପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ। ତ ଦେଖନ୍ତୁ ଆଜି ଆମେ ପଢିବା ଶବ୍ଦ ଆଉ ଶବ୍ଦର ବିଭାଗ। ଫାର୍ଷ୍ଟ ଅଫ ଅଲ୍ ବୁଝନ୍ତୁ ଶବ୍ଦ ମାନେ କଣ। ଶବ୍ଦ ମାନେ କଣ ଦେଖନ୍ତୁ, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଗୋଟେ ଶବ୍ଦ ବୋଲି କୁହାଯାଏ। ଠିକ ଅଛି। ଏକ ବା ଏକାଧିକ କଣ କହିଲା ବର୍ଣ୍ଣକୁ, ମାନେ ଗୋଟେ ସେ ଅର୍ଥବୋଧକ, ଗୋଟେ ସେ ଅର୍ଥକୁ ପ୍ରକାଶ କରୁଥିବ, ଏକ ବା ଏକାଧିକ ବର୍ଣ୍ଣର ଆମେ ମିଶ୍ରଣକୁ କହିପାରିବା। ସେ ଯଦି ଗୋଟେ ଅର୍ଥବୋଧକ ଅର୍ଥ ଗୋଟେ ସେ ପ୍ରକାଶ କଲା, ତାହେଲେ ଆମେ ତାକୁ କଣ କହିବା? ଗୋଟେ ଶବ୍ଦ ବୋଲି କହିବା। ବୁଝିହେଲା? ତ ଆମେ ଏଇଠି ଜାଣିବା ଦରକାର ବର୍ଣ୍ଣ କାହାକୁ କୁହାଯାଏ। ବର୍ଣ୍ଣ କାହାକୁ କୁହାଯାଏ ନା, ଦେଖନ୍ତୁ ଧ୍ୱନି ମାନଙ୍କର ଲିଖିତ ରୂପକୁ କଣ କୁହାଯାଏ? ବର୍ଣ୍ଣ ବୋଲି କୁହାଯାଏ। ବୁଝିପାରୁଛନ୍ତି? ଦେଖନ୍ତୁ ଆମେ ଯଦି ଧ୍ୱନି କଥା କହିବା, ଧ୍ୱନି ହଉଛି ଗୋଟେ ଆମର ଏକ ପ୍ରକାର ଶବ୍ଦ ବା ନାଦ। ଶବ୍ଦ ବା ନାଦ ମାନେ ଆମେ କହିପାରିବା କିଛି ବି, ଆମେ ଯାହାବି ଗୋଟେ ଆମ ଆୱାଜ ଶୁଣୁଛନ୍ତି, ଯେମିତିକି ପକ୍ଷୀ ମାନଙ୍କର କିଚିରି ମିଚିରି ଶବ୍ଦ, ପଶୁ ମାନଙ୍କର ରଡି, ସବୁ ଜିନିଷକୁ ଆମେ କହିପାରିବା ଗୋଟେ ଗୋଟେ ଧ୍ୱନି। ଠିକ ଅଛି। ତ ସେଇ ଧ୍ୱନି ମାନଙ୍କର କଣ ହଉଛି ଗୋଟେ ମିଶ୍ରଣରେ, ବା ଆମେ କହିପାରିବା ଧ୍ୱନିର ମାନେ ଧ୍ୱନିର ଲିଖିତ ରୂପକୁ ଆମେ କଣ ବୋଲି କହିବା? ବର୍ଣ୍ଣ ବୋଲି କହିବା। ଠିକ ଅଛି। ସେଇ ବର୍ଣ୍ଣ ଆମର କଣ ଅଛି ପୁଣି ଦେଖନ୍ତୁ, ଆମେ ଛୋଟ ବଡ ପଢି ଆସିଛନ୍ତି, କଣ ଅଛି? ଗୋଟେ ହଉଛି ଆମର ସ୍ୱରବର୍ଣ୍ଣ, ଆଉ ଗୋଟେ କଣ ଅଛି? ଆଉ ଗୋଟେ ଆମର ବ୍ୟଞ୍ଜନ ବର୍ଣ୍ଣ। ଠିକ ଅଛି, ବ୍ୟଞ୍ଜନ ବର୍ଣ୍ଣ। ତ ସେଇ ବର୍ଣ୍ଣ ମାନଙ୍କର କଣ କହୁଛି? ବର୍ଣ୍ଣ ମାନଙ୍କର ଗୋଟେ ସମଷ୍ଟି କହିପାରିବା। ଠିକ ଅଛି। ତ ଏକ ବା ଏକାଧିକ ବର୍ଣ୍ଣକୁ କଣ ବୋଲି କୁହାଯାଏ? ସେ ଯଦି ଗୋଟେ ଅର୍ଥ ପ୍ରକାଶ କରିବ, ତାକୁ ଆମେ ଗୋଟେ କଣ କହିବା? ଶବ୍ଦ ବୋଲି କହିବା। ବୁଝିହେଲା ଶବ୍ଦ କଣ? ସେ ଅର୍ଥ ପ୍ରକାଶ କରୁଥିବ, ଅର୍ଥ ଯଦି ସେ ପ୍ରକାଶ ନ କରିବ ତାହେଲେ ତାକୁ ଆମେ ଶବ୍ଦ ବୋଲି କହିବାନି। ବୁଝିପାରୁଛନ୍ତି? ଯେମିତି ଦେଖନ୍ତୁ ଏକ୍ଜାମ୍ପଲ ଦେଇଛି, ମା। ମା ଦେଖନ୍ତୁ, ଇଏ ଗୋଟେ ଆମର କଣ ମାନେ ଗୋଟେ ବର୍ଣ୍ଣ ଆମେ କହିପାରିବା, ହେଲା। ଇଏ ଆମର ବ୍ୟଞ୍ଜନ ବର୍ଣ୍ଣଟେ ମା। ଦେଖନ୍ତୁ, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି। ମା ମାନେ କଣ? ଜନନୀ।
ତେଣୁ ଆମେ ୟାକୁ କଣ କହିବା? ଗୋଟେ ଶବ୍ଦ ବୋଲି କହିପାରିବା। ଓକେ, ଏଠି ଆମର ଲେଖିଦେଇଛି ଏକ ବା ଏକାଧିକ ବର୍ଣ୍ଣ, ମାନେ ଗୋଟେ ବର୍ଣ୍ଣରେ ବି ହବ କିମ୍ବା ଆମର ଏକାଧିକ ବର୍ଣ୍ଣରେ ବି ହବ, ଗୋଟେ ସିଏ ଅର୍ଥ ପ୍ରକାଶ କରିବା ଦରକାର। କ ମାନେ ଦେଖନ୍ତୁ ସେମିତି, କ ମାନେ କଣ? ଜଳ ହେଲା, ତ ୟାକୁ ବି ଆମେ ଗୋଟେ କହିବା ଶବ୍ଦ। ଅହି ମାନେ ଦେଖନ୍ତୁ ସାପ। କମଳ, କମଳ ମାନେ ହଉଛି ପଦ୍ମ। ଆକାଶବାଣୀ ମାନେ ହଉଛି ବେତାର ବାର୍ତ୍ତା। ବୁଝି ହଉଛି? ଏମାନଙ୍କୁ ଆମେ ଗୋଟେ କଣ କହିବା? ଗୋଟେ ଗୋଟେ ଶବ୍ଦ ବୋଲି କହିବା, କାରଣ ଏମାନେ କଣ କରୁଛନ୍ତି? ଗୋଟେ ଅର୍ଥକୁ ପ୍ରକାଶ କରୁଛନ୍ତି। କିନ୍ତୁ ଦେଖନ୍ତୁ ଲେଖିଦେଇଛି ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଗୋଟେ ଶବ୍ଦ ନୁହେଁ। ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ। ଯେମିତି ଦେଖନ୍ତୁ ଡ, ଏହାର କିଛି ମିନିଂ ଅଛି କି? ଟନପ, ଇଏ ଦେଖନ୍ତୁ ଏକାଧିକ ବର୍ଣ୍ଣର ମିଶ୍ରଣରେ ହେଇଛି ଟନପ, କିନ୍ତୁ ଏହାର କିଛି ମିନିଂ ନାହିଁ, କିଛି ଗୋଟେ ସେ ଅର୍ଥକୁ ପ୍ରକାଶ କରୁନି, ତେଣୁ ଆମେ ୟାକୁ ଗୋଟେ ଶବ୍ଦ ବୋଲି କହିବାନି। କ୍ଲିୟର? ମପ, କାବ, ଟାବ, ଯାହାବି ଏସବୁର କିଛି ମିନିଂ ନାହିଁ, ମାନେ ୟାକୁ ଆମେ ଗୋଟେ ଶବ୍ଦ ବୋଲି କହିବାନି। ବୁଝିହେଲା? ଗୋଟେ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କହିବା ଶବ୍ଦ। କ୍ଲିୟର? ଦେଖନ୍ତୁ ସେଇ ଶବ୍ଦକୁ କଣ କରାହେଇଛି? ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଚାରି ଭାଗରେ, ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେମିତି କି ଦେଖନ୍ତୁ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଆଉ ଗୋଟେ ହଉଛି ବୈଦେଶିକ ଶବ୍ଦ। ବୁଝିହେଲା? ଏମିତି ଆମର ଚାରି ଭାଗରେ ବିଭକ୍ତ କରାହେଇଛି। ଦେଖନ୍ତୁ ତତ୍ସମ ଶବ୍ଦ ଫାଷ୍ଟ ଅଫ ଅଲ କଣ? ତତ୍ସମ ଶବ୍ଦ କହିଲେ କଣ? ଯେଉଁ ଶବ୍ଦ ଗୁଡାକ ଆମର ହେଲା ଅବିକଳ ସଂସ୍କୃତ ସହିତ ସମାନ, ମାନେ ସଂସ୍କୃତ ଶବ୍ଦରେ ଆମେ ଯାହା ବ୍ୟବହାର କରନ୍ତି ସେଗୁଡା ଆମେ ଓଡିଆରେ ମଧ୍ୟ ସେଇମାନେ ଗୋଟେ ୱାର୍ଡ ହିଁ କୁହନ୍ତି, ତାର କିଛି ଚେଞ୍ଜ ହୁଏନି। ଠିକ ଅଛି? ସେଇ ଶବ୍ଦକୁ ଆମେ କଣ କହିବା? ତତ୍ସମ ଶବ୍ଦ ବୋଲି କହିବା। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡିକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ବୁଝିହେଲା? ତତ୍ସମର ଅର୍ଥ ତାହା କଣ? ମାନେ ସେ ତାହା ସହିତ ବା ସଂସ୍କୃତ ସହିତ ସମାନ। ସଂସ୍କୃତ ସହିତ ଆମର ଯେଉଁ ୱାର୍ଡ ଗୁଡାକ ଆମେ ଓଡିଆରେ ବି ବ୍ୟବହାର କରୁଛନ୍ତି, ସେ ସଂସ୍କୃତରେ ବି ସେଇ ୱାର୍ଡ ହିଁ ବ୍ୟବହୃତ ହଉଛି। ଠିକ ଅଛି? ତେଣୁ ଆମେ ତାକୁ କଣ କହିବା? ଗୋଟେ ଆମେ ତତ୍ସମ ଶବ୍ଦ ବୋଲି କହିବା। ଯେମିତିକି ଦେଖନ୍ତୁ ଅନଳ, ଅନୁଭବ, ଅଭିନୟ ହେଲା, ଆକ୍ରୋଶ, ସୂର୍ଯ୍ୟ, ଏଇ ଯାହା ବି ସବୁ ଦେଖନ୍ତୁ ୱାର୍ଡ ଗୁଡାକ ଦେଇଛି, ଏଗୁଡାକ ଆମର ଗୋଟେ ଗୋଟେ କଣ? ତତ୍ସମ ଶବ୍ଦ। ଦେଖିନେବେ। ଠିକ ଅଛି? ଦେଖନ୍ତୁ ଏହି ଶବ୍ଦ ଗୁଡିକ ମଧ୍ୟ ସାଧୁ ବା ମାର୍ଜିତ ଶବ୍ଦ କୁହାଯାଏ। ସେମିତି ଦେଖନ୍ତୁ ଆମେ ଯଦି ତଦ୍ଭବ ଶବ୍ଦ କଥା କହିବା, ତଦ୍ଭବ ଶବ୍ଦ କହିଲେ କଣ? ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ମାନେ ଆମେ କହିପାରିବା ଆମେ ସଂସ୍କୃତ ସହିତ ଯେଉଁ ଶବ୍ଦକୁ ସମାନ ଭାବରେ ଓଡିଆରେ ବ୍ୟବହାର, ମାନେ ହଁ ଆମେ ବ୍ୟବହାର କରୁଛନ୍ତି, ସେଇ ଶବ୍ଦକୁ ଆମେ କଣ କହିଲେ? ତତ୍ସମ ଶବ୍ଦ। ମାନେ ତାର କିଛି ଚେଞ୍ଜ ନାହିଁ, ସଂସ୍କୃତରେ ଯାହା ଓଡିଆରେ ତାହା। ସେମିତି ଦେଖନ୍ତୁ ସଂସ୍କୃତରେ ସେ ବ୍ୟବହୃତ ହବ, ଯେମିତି କି ଆମର ଦେଖନ୍ତୁ ଏକ୍ଜାମ୍ପଲ ଯଦି କହିବା ନଦୀ। ଠିକ ଅଛି? ନଦୀଟା ଗୋଟେ କଣ କହିବା ଆମେ? ଗୋଟେ ତତ୍ସମ ଶବ୍ଦ କହିବା, because ଆମେ ନଦୀ ଓଡିଆରେ ବି କୁହନ୍ତି ଆଉ ତାକୁ ସଂସ୍କୃତରେ ବି ନଦୀ ହିଁ କୁହାଯାଏ। କିନ୍ତୁ ନଦୀକୁ ଯଦି ଆମେ ନଈ ବୋଲି କହିବା, ନଈ କହିବା, ଇଏ କଣ ହେଇଯିବ? ଗୋଟେ ତଦ୍ଭବ ଶବ୍ଦ ହେଇଯିବ। ବୁଝିହେଲା? ଇଏ ନଦୀରୁ ହେଇଛି ନଈ। ବୁଝି ହଉଛି? ତ ସେଇ ଦେଖନ୍ତୁ ତଦ୍ଭବ ଶବ୍ଦ ମାନେ କଣ? ଆମର ସଂସ୍କୃତ ବା ତଦ୍ଭବ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ କୁହାଗଲା। ତଦ୍ଭବର ଅର୍ଥ ହଉଛି କଣ? ସଂସ୍କୃତରୁ ଜାତ। ବୁଝି ହଉଛି? ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତନ ହୋଇ ଓଡିଆରେ ବ୍ୟବହୃତ ହଉଛି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ ବୋଲି କହନ୍ତି। କ୍ଲିୟର? ଦେଖନ୍ତୁ ଏଗୁଡା ତାର ଏକ୍ଜାମ୍ପଲ ଦେଇଛି। ତତ୍ସମରୁ ତଦ୍ଭବ କେମିତି ହେଇଛି ଦେଖନ୍ତୁ। ଅଗ୍ନି, ଅଗ୍ନିକୁ ଦେଖନ୍ତୁ ତଦ୍ଭବ କଣ ହେଇଛି? ଅଗି ହେଲା। ଅଷ୍ଟ ଆଠ, ଉଦ୍ଗାତା ଅତା, ଅଲକ୍ତକ। ଦେଖନ୍ତୁ ଏ ଏକ୍ଜାମ ରେ ଆସିଥାଏ ଅଲକ୍ତକ। ଆମେ ଯଦି ତଦ୍ଭବ କରିବା ସିଏ କଣ ଦେଖନ୍ତୁ ଅଳତା। ବୁଝି ହଉଛି? କାଷ୍ଠ, କାଷ୍ଠକୁ କଣ ଦେଖନ୍ତୁ କାଠ। କଚ୍ଛପ, କଚ୍ଛପ କଣ ହେଇଯିବ? କଇଁଚ, ଆମେ କଇଁଚ କୁହନ୍ତି ଓଡିଆରେ। କୈବର୍ତ୍ତ, କୈବର୍ତ୍ତ ଦେଖନ୍ତୁ କେଉଟ। କର୍କଟ ମାନେ କଣ? କଙ୍କଡା। କମଳ, କଅଁଳ। ଠିକ ଅଛି? ଏଇ ଟାଇପ ର ଦେଖନ୍ତୁ ଆମର ଖଦିର କହିଲେ ଆମର ଖଇର, ଗଭୀର କହିଲେ କଣ? ଗହୀର କୁହନ୍ତି। କାକ କୁଆ, କର୍ଣ୍ଣ ମାନେ କାନ, ଚନ୍ଦ୍ର ମାନେ ଚାନ୍ଦ। ଏଗୁଡାକ ସବୁ ଦେଖିନେବେ। ଠିକ ଅଛି? ବହୁତ ସାରା ଏମିତି ଆମର ୱାର୍ଡସ ରହିଛି, ଯେଉଁ ୱାର୍ଡ ଗୁଡା କି ଆମର ସଂସ୍କୃତରୁ ଆମର ଆସିକି ଓଡିଆରେ ବ୍ୟବହୃତ ହଉଛି। ଠିକ ଅଛି? ସେ ୱାର୍ଡସ ଗୁଡାକ ସବୁ ଏଗୁଡାକ ସବୁ ଦେଖିନେବେ। ତାପରେ ଦେଖନ୍ତୁ ଦେଶଜ ଶବ୍ଦ, ଏଇଥିରୁ ଆମର କ୍ୱେଶ୍ଚନ ଆସିଥିଲା। ଏଇଥିରୁ କ୍ୱେଶ୍ଚନ ଆସିଥିଲା ମାନେ ଆମେ କହିପାରିବାନି ଏ ବର୍ଷ ବି ଏଇଥିରୁ ହିଁ କ୍ୱେଶ୍ଚନ ଆସିବ। ମେ ବି ତତ୍ସମ ପଚାରିପାରେ, ତଦ୍ଭବ ପଚାରିପାରେ, କିଛି ବି ପଚାରିବ। ତ ଦେଖନ୍ତୁ ଦେଶଜ ଶବ୍ଦ ମାନେ କଣ? ଦେଶଜ ଶବ୍ଦ ମାନେ ଦେଖନ୍ତୁ ଆମର ସିଏ ଆମର ଆମେ କହିପାରିବା ଆମେ ଲୋକାଲ ଲାଙ୍ଗୁଏଜ ବି କହିପାରିବା। ଠିକ ଅଛି? ମାନେ ଆମର କିଛି କିଛି ଏମିତି ୱାର୍ଡସ ଅଛି, ଯୋଉ ୱାର୍ଡସ ଗୁଡାକ କି ଆମର ଲୋକମାନେ ତାଙ୍କର ମାନେ କଣ କହିବି, ପୂର୍ବରୁ ସେମାନେ କହି କହି କି ଆସିଛନ୍ତି ଆଉ ସେଇ ୱାର୍ଡସ ଗୁଡାକ ଆମର ରହିଯାଇଛି। ଠିକ ଅଛି, ରହିଯାଇଛି, ତାକୁ ହିଁ ଆମେ କଣ କହିବା? ଦେଶଜ ଶବ୍ଦ ବୋଲି କହିବା। ମାନେ ଯୋଉଗୁଡାକ ଆମ ଦେଶରୁ ସୃଷ୍ଟି, ଯୋଉ ୱାର୍ଡସ ଗୁଡାକ। ବୁଝି ହଉଛି? ଦେଖନ୍ତୁ, ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡିଦେଲେ ଆହୁରି ଅନେକ ଶବ୍ଦ ଓଡିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଯେଉଁ ଶବ୍ଦ ଗୁଡ଼ିକୁ ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ। କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶି ଯାଇଛି। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ବୁଝିହେଲାରେ? ସମସ୍ତେ ବୁଝିପାରିଲ? ଦେଶଜ ଶବ୍ଦ ମାନେ ହଉଛି ଆମେ କହିପାରିବା ସେ ସଂସ୍କୃତରୁ ଆସିନି, ସିଏ ଆମ ଦେଶରୁ ସୃଷ୍ଟି ହେଇଛି ସେ ଶବ୍ଦ ଗୁଡାକ। ଠିକ ଅଛି, ତାକୁ ହିଁ ଆମେ କହିବା ଦେଶଜ ଶବ୍ଦ। ଆହୁରି ମଧ୍ୟ ଓଡିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ସେଗୁଡ଼ିକ ଦେଶଜ ଶବ୍ଦ ରୂପେ ଲେଖାପଢା ପାଇଁ ଅଭିଧାନଭୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ଓ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ, ହଁ, ଦେଶଜ ଶବ୍ଦ ଶ୍ରେଣୀର। ଓକେ, ଯେମିତିକି ଦେଖନ୍ତୁ, ଏଗୁଡା ତାର ଏକ୍ଜାମ୍ପଲ। ଦେଖନ୍ତୁ, ଦେଶଜ ଶବ୍ଦର ଏକ୍ଜାମ୍ପଲ ଓଝଟ ହେଲା, ଓଝଟ, ଅଖାଡୁଆ, ଏଗୁଡାକ ଆମର ଆମ ଦେଶରୁ ସୃଷ୍ଟି ହେଇଛି। ମାନେ ଲୋକଙ୍କ ପାଟିରୁ ଏଗୁଡାକ ପୂର୍ବ କାଳରୁ ଶୁଣି ଶୁଣି, ମାନେ କହି କହି ସେଗୁଡାକ ଆମର ରହିଯାଇଛି। ଠିକ ଅଛି, ଏଗୁଡା ସଂସ୍କୃତରୁ ଜାତ ନୁହେଁ। ଦେଖନ୍ତୁ, ଓଡା, ଅଣ୍ଟା, ଓଡିଆ, ଅରୁଆ, ଓରା। ଠିକ ଅଛି, ଏଗୁଡା ଯେତେ ସବୁ ଦେଖୁଛନ୍ତି, କାଇ, କୁଟା, ତାପରେ ଖଡୁ ହେଲା, ଖଙ୍କାର ହେଲା, ତାପରେ ହଁ ଖଡୁ, ଖାଣ୍ଟି, ତାପରେ ଖଇ, ଗାଲୁଆ, ଯାହା ବି ଏସବୁ ଦେଖୁଛନ୍ତି, ଚେର, ଛଟକ, ଚାଉଳ ହେଲା, ଚିରଗୁଣି ଦେଖନ୍ତୁ। ତାପରେ ଦେଖନ୍ତୁ ଚୁଆ, ଚିମୁଟା, ଛୁଆ, ଛାତି, ଯାହା ବି ଦେଖୁଛନ୍ତି, ଏଗୁଡାକ ସବୁ ଆମର କଣ ଗୋଟେ ହଉଛି ଆମର ଗୋଟେ ଗୋଟେ ଦେଶଜ ଶବ୍ଦ ଗୁଡାକ। ବୁଝି ହଉଛି? ଏଗୁଡାକ ଦେଖିନେବେ ଥରେ। ଜନ୍ତାଳ ଦେଖନ୍ତୁ, ହଁ, ଜନ୍ତାଳ, ଏଇଟା ବି ଆମର ଏକ୍ଜାମ ରେ ଆସିଥାଏ ଜନ୍ତାଳ ଶବ୍ଦଟି। ତାପରେ ଦେଖନ୍ତୁ ଆମର ଜନ୍ଦା, ଯାଉ, ଝାଇଁ, ଝାମେଲା, କକ ହେଲା, ମଡୁ, ହଁ, ମସିଣା, ଏଗୁଡା ଯାହା ବି ସବୁ ଦେଖୁଛନ୍ତି, ଏଗୁଡା ସବୁ ଆମର କଣ ଗୋଟେ ଗୋଟେ ଆମର ଦେଶଜ ଶବ୍ଦ। ଡେମ୍ଫ, ଡେଣା, ଡେଙ୍ଗା, ଯାହା ବି କହିବେ। ଠିକ ଅଛି, ଏଗୁଡା ସବୁ ଆମର ଗୋଟେ ଗୋଟେ କଣ ଦେଶଜ ଶବ୍ଦ। ଏଗୁଡା ଯଦି PDF ଦରକାର କହିବେ, ଆମର ଟେଲିଗ୍ରାମ ଗ୍ରୁପରେ ଜଏନ ହେଇଯିବେ। ଠିକ ଅଛି, ସେଠି ମୁଁ ଦେଇଦେବି, ଏ PDF କୁ ଦେଖିନେବେ। ଦେଖନ୍ତୁ, ବୈଦେଶିକ ଶବ୍ଦ କଥା ଯଦି ଆମେ କହିବା, ଇଏ ଦେଖନ୍ତୁ ପାନିଆ, ଅନ୍ତଲ, ଇଏ ବି ଆମର ଗୋଟେ ଗୋଟେ ଦେଶଜ ଶବ୍ଦ। ବୈଦେଶିକ କଥା ଯଦି ଆମେ କହିବା, ଦେଖନ୍ତୁ, ବୈଦେଶିକ ଶବ୍ଦ ମାନେ ଯେଉଁଗୁଡାକ ମାନେ ଆମର ଯେଉଁ ଶବ୍ଦ ଗୁଡାକ ବାହାର ଦେଶରୁ ଆସିକି ଆମ ଦେଶରେ ପ୍ରଚଳିତ ହଉଛି, ମାନେ ସିଏ ବାହାର ଦେଶରୁ ଆସିକି, ଯେମିତିକି ଆମର ଦେଖନ୍ତୁ ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ, ସେଇ ଟାଇମରେ କିଛି କିଛି ଇଂରାଜୀ ଭାଷା ମଧ୍ୟ ଆମ ଦେଶରେ ପ୍ରଚଳିତ ହଉଛି ଏବେ ଯାଏ। ଯେମିତିକି ଆମେ କହୁଛନ୍ତି ଟେବୁଲ। ଓକେ, ଟେବୁଲର ମାନେ ଆମ ଏଇଟା ହଉଛି ଗୋଟେ, ଆମେ ଟେବୁଲ ସିନା ଓଡିଆରେ କହୁଛନ୍ତି, ଏଇଟା ଆକ୍ଚୁଆଲି ଓଡିଆ ଶବ୍ଦ ନୁହେଁ, ଏଇଟା ହଉଛି ଗୋଟେ ଇଂରାଜୀ ଶବ୍ଦ। ବୁଝି ହଉଛି? ତ ଏମିତି ଆମର ବିଭିନ୍ନ ଦେଶରୁ ଆସିକି ପ୍ରଚଳିତ ହଉଛି କିଛି କିଛି ଶବ୍ଦ, ଯେଉଁ ଶବ୍ଦ ଗୁଡାକୁ କି ଆମେ ଭାବୁଛନ୍ତି ଓଡିଆ, ପ୍ରକୃତରେ ସେଗୁଡାକ ଆମର ହଁ ଓଡିଆ ଶବ୍ଦ ନୁହେଁ, ବୈଦେଶିକ ଶବ୍ଦ ଗୁଡାକ ଓଡିଆରେ ପ୍ରଚଳିତ ହେଇ ଆସୁଛି। ଠିକ ଅଛି, ପୂର୍ବ କାଳରୁ। ତ ଦେଖନ୍ତୁ, ସେଇମିତି ଶବ୍ଦ ଆମର କଣ କଣ ରହିଛି ବୈଦେଶିକ ଶବ୍ଦ ସବୁ ଦେଖନ୍ତୁ। ଉପର ତିନୋଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ପ୍ରବେଶ କରିଥିବାର ଦେଖାଯାଏ। ବିଦେଶୀ ଶବ୍ଦ ବିଦେଶରୁ ଆସିଛି। ଠିକ ଅଛି, ସେଗୁଡାକ ଆମ ସହିତ ମାନେ କଣ ଆମ ସହିତ ମାନେ ଆମେ ସେ ବୈଦେଶିକ ଶବ୍ଦକୁ ବ୍ୟବହାର କରି ଆସୁଛନ୍ତି, ତେଣୁକରି ଆମେ ସେଗୁଡାକୁ ଜାଣିପାରୁନୁ କୋଉଗୁଡାକ ବୈଦେଶିକ ଶବ୍ଦ ବୋଲି। ବିଦେଶୀ ଶାସନ ବା ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଏଇ ଶବ୍ଦ ଗୁଡିକ ଓଡିଆ ଭାଷାରେ ପ୍ରବେଶ କରିଛି। ବୁଝି ହଉଛି? ବିଦେଶୀ ଶାସନ, ଆମ ଭାରତ ବିଦେଶୀ ମାନଙ୍କର ଶାସନ ଅଧୀନରେ ଯେତେବେଳେ ଥିଲା, ସେଇ ସମୟରେ ବୈଦେଶିକ ଯେତେବେଳେ ବୈଦେଶିକ ଆମର ବାଣିଜ୍ୟ କାରବାର ଯେତେବେଳେ ଚାଲୁଥିଲା, ଧର୍ମ ପ୍ରଚାର ଯୋଉ ଟାଇମରେ ଆମର ହଉଥିଲା, ସେଇ ସମୟରୁ ଆମର ଏଇ ସବୁ ଭାଷା ଗୁଡାକ କଣ କରିଛି, ଆମ ଦେଶରେ ମାନେ ପ୍ରବେଶ କରିଛି, ବା ଆମେ କହିପାରିବା ସେଇ ସମୟରୁ ଏ ଭାଷା ଗୁଡାକ ମାନେ ଆମର ଚାଲି ଆସୁଛି। ଠିକ ଅଛି। ତ ଦୀର୍ଘ କାଳ ଧରି ମୁସଲମାନ, ମୋଗଲ ଓ ଇଂରେଜ ମାନଙ୍କ ଶାସନ ସଂସ୍ପର୍ଶରେ ଆସି ଓଡିଆ ମାନେ ସେମାନଙ୍କର ଭାଷାକୁ ଆପଣେଇ ନେଇଛନ୍ତି। ପୁନଶ୍ଚ ବିଜ୍ଞାନର ଦ୍ରୁତ ଅଗ୍ରଗତି ହେତୁରୁ ନୂତନ ନୂତନ ଆବିଷ୍କାର ଓ ଉଦ୍ଭାବନ ଅହରହ ଚାଲିଛି। ତତ୍ ସମ୍ପର୍କୀୟ ସୃଷ୍ଟ ନୂତନ ଶବ୍ଦାବଳୀ ଆମ ଭାଷାକୁ ପରିପୁଷ୍ଟ କରୁଛି। କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଅବଗତି ନିମିତ୍ତ ଉଦାହରଣ ପ୍ରଦତ୍ତ ହେଲା। ଦେଖନ୍ତୁ, ବୈଦେଶିକ ଶବ୍ଦ କଥା ଯଦି ଆମେ କହିବା, ଏଗୁଡା ଦେଖନ୍ତୁ ସବୁ ଆମର ଆରବୀ ଶବ୍ଦ। ଠିକ ଅଛି, ଆରବୀ ଶବ୍ଦ ଗୁଡାକ ଦେଖନ୍ତୁ। ହଁ, ଅକଲ ହେଲା, ଅସଲ, ଅସୁଲ, ଅଦାଲତ ହେଲା କି। ତାପରେ ଦେଖନ୍ତୁ ଅଚାନକ, ଅମିନ, ଅର୍ଜି ହେଲା, ଆଇନା। ଦେଖନ୍ତୁ, ଆମେ ଆଇନା ଯୋଉ ଆମେ ମିରର ଦେଖୁଛନ୍ତି, ଆଇନା, ଇଏ ଦେଖନ୍ତୁ ଗୋଟେ ଆରବୀ ଶବ୍ଦ ହେଲା।
ହେଲା। ତାପରେ ଦେଖନ୍ତୁ, ଆମର କହିପାରିବା କଲିଜା ହେଲା, କାନୁନ, ଯାହାବି ଏଗୁଡାକ ସବୁ ଦେଖୁଛନ୍ତି, ଗାଏବ, ଗାର, ଜାମିନ, ଜମାନ, ଜବି, ସରି, ଜମି ହେଲା, ଜବାନ। ତାପରେ ଦେଖନ୍ତୁ ଜମିଦାର, ଏଗୁଡା ଯାହା ସବୁ ୱାର୍ଡ ଗୁଡାକ, ସାହେବ ଦେଖନ୍ତୁ, ସିନ୍ଧୁକ, ସାବୁନ ହେଲା, ସରବତ, ସଲାମ, ଯାହାବି ଦିମାଗ, ଦୁନିଆ, ଯାହାବି କହୁଛନ୍ତି, ଏଗୁଡା ଗୋଟେ ଗୋଟେ କଣ ଆମର ଆରବୀ ଶବ୍ଦ ଗୁଡାକ। ଠିକ ଅଛି, ଏଗୁଡାକ ମନେ ରଖିବେ ସବୁ। ଦେଖନ୍ତୁ, ସେମିତି ଯଦି ଆମେ କହିବା ପାର୍ସୀ ଶବ୍ଦ, ପାର୍ସୀରୁ ଆମର ଆସିଛି ଦେଖନ୍ତୁ ଅଙ୍ଗୁର, ଅଙ୍ଗୁର ଦେଖନ୍ତୁ, ଏଗୁଟା ଆମର ପାର୍ସୀ ଶବ୍ଦ। ଅନ୍ଦାଜ, ଆଜାଦ, ଆବାଜ, ଠିକ ଅଛି, ଆମଦାନୀ, ଖାତା, ଗରିବ, ଗିରଫ, ଏଗୁଡା ଯାହା ବି ସବୁ ଦେଖୁଛନ୍ତି ଦେଖନ୍ତୁ, ତାରିଖ, ତରକାରୀ, ବଗିଚା, ଦସ୍ତଖତ ହେଲା, ଆମର ଦରକାର, ତାପରେ ଦେଖନ୍ତୁ ଦରଜି, ଏଗୁଡା ଯାହା ସବୁ ଦେଖୁଛନ୍ତି, ଏଗୁଡା ଗୋଟେ ଗୋଟେ ହଉଛି ଆମର ପାର୍ସୀ ଶବ୍ଦ। ବୁଝି ହଉଛି? ତାପରେ ଦେଖନ୍ତୁ, ସେମିତି ଆମେ ଯଦି କହିବା, ଏଗୁଡା ଦେଖନ୍ତୁ, କୁସ୍ତି ହେଲା, ଖଜଣା, ଠିକ ଅଛି, କହିପାରିବା ଆମେ ମାଲିକ, ପାଇଖାନା, ଦେଖନ୍ତୁ ପଇସା, ଏଗୁଡା ସବୁ ଯାହା ଆମର ସବୁ କଣ ଆସିଲା? ପାର୍ସୀ ଶବ୍ଦ। ତାପରେ ଦେଖନ୍ତୁ, ଆମେ ଯଦି ଦେଖିବା ତୁର୍କୀ ଶବ୍ଦ, ତୁର୍କୀ ଶବ୍ଦ ଦେଖନ୍ତୁ, କୁଲି, କାବୁ, କଇଁଚି, ଗାଲିଚା ହେଲା, ଚକମକି, ଚାକୁ, ତପ, ବନ୍ଧୁକ, ବାରୁଦ, ଏଗୁଡା ଯାହା ସବୁ, କୁର୍ତ୍ତା ଦେଖନ୍ତୁ, ବୁକୁଚା, ଯାହା ବି ଦେଖୁଛନ୍ତି, ଏଗୁଡା ସବୁ କଣ ଆମର ତୁର୍କୀ ଶବ୍ଦ। ସେମିତି ଦେଖନ୍ତୁ, ପର୍ତ୍ତୁଗୀଜ ଶବ୍ଦ ଯଦି କହିବା, ଆଚାର, ଆଲମାରି, ଏଗୁଡା ସବୁ ଆମେ ବ୍ୟବହାର କରୁଛନ୍ତି ନା ଓଡିଆରେ ସବୁ। ଦେଖନ୍ତୁ, ଆଚାର ଆମେ କହୁଛନ୍ତି, କବି, କିରାଣୀ, ତମାଖୁ, ଫିତା ହେଲା, ବୋମା, ମିସ୍ତ୍ରୀ, କଫି, ଯାହା ଦେଖୁଛନ୍ତି, ବାସନ ଦେଖନ୍ତୁ, ବାସନ, ବାଲ୍ଟି, ଏଗୁଡା ସବୁ ଗୋଟେ ଗୋଟେ ଆମର ପର୍ତ୍ତୁଗୀଜ ଶବ୍ଦ। ବୁଝି ହଉଛି? ନେକ୍ସଟ ଦେଖନ୍ତୁ ଆମର ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ କଥା ଯଦି ଆମେ କହିବା, ଦେଖନ୍ତୁ, ବହୁତ ଇଂରାଜୀ ଶବ୍ଦ ଗୁଡାକ ବହୁତ ସାରା ଆମେ ୟୁଜ କରୁଛନ୍ତି ଓଡିଆରେ। ଠିକ ଅଛି, ଯେମିତି ଦେଖନ୍ତୁ ଅଡିଟ, ଅଡିଟର, ଅର୍ଦ୍ଦଳି, ଠିକ ଅଛି, ଇଞ୍ଜିନ, ଇଞ୍ଜିନିୟର, ଦେଖନ୍ତୁ ଏଗୁଡା ସବୁ ଗୋଟେ ଗୋଟେ ଆମର ଇଂରାଜୀ ଶବ୍ଦ। ଚେୟାର ହେଲା, ଚେୟାର, ତାପରେ ଦେଖନ୍ତୁ କାର, କ୍ଲାସ, ଯାହା ବି ଆମେ କହୁଛନ୍ତି, ଟାୟାର, ଆମର ଦେଖନ୍ତୁ ଟେବୁଲ ଯୋଉ କହୁଥିଲି, table, ticket, time, chocolate, town, ବହୁତ ସାରା ଆମର ୱାର୍ଡ ରହିଛି ଇଂରାଜୀରେ, ଯୋଉଟା ଆମେ ଓଡିଆରେ ବ୍ୟବହାର କରୁଛନ୍ତି, ମାନେ ପୂର୍ବରୁ ବ୍ୟବହୃତ ହେଇ ଆସୁଛି। ଠିକ ଅଛି, ତ ଇଏ ହଉଛି ଆମର ଦେଖନ୍ତୁ, ଇଏ ହଉଛି ଆମର ବୈଦେଶିକ ଶବ୍ଦ। ଅତଏବ ଆମ ଭାଷାରେ ସବୁ ମନେ ରଖିବେ, ଠିକ ଅଛି, ଷ୍ଟେସନ, ସ୍କୁଲ, ହଷ୍ଟେଲ, ଦେଖନ୍ତୁ ସବୁ ଆମର ଇଂରାଜୀ ଶବ୍ଦ। ଅତଏବ ଆମର କଣ କହୁଛି, ଆମ ଭାଷାରେ ଫରାସୀ, ଗ୍ରୀକ ଆଉ ସ୍ପେନୀୟ, ତାପରେ ଦେଖନ୍ତୁ ଇତାଲୀୟ, ଓଲନ୍ଦାଜ, ଠିକ ଅଛି, ରୁଷୀୟ, ଚୀନ ଆଦି ପ୍ରବେଶ କରିଛି। ଏଇ ଭାଷା ସବୁ ଏଇ ଦେଶର ସେମାନେ ବ୍ୟବହୃତ କରୁଛନ୍ତି, ବ୍ୟବହାର କରୁଛନ୍ତି ଭାଷା ଗୁଡାକୁ। ଠିକ ଅଛି, ବିଭିନ୍ନ ଭାଷାରୁ ଓଡିଆ ଭାଷାକୁ ଆସିଥିବା ଶବ୍ଦ ଗୁଡିକ ମଧ୍ୟରୁ କେତେ ଗୁଡିକର ମୌଳିକ ରୂପରେ ଉଚ୍ଚାରଣରେ ପରିବର୍ତ୍ତନ ଆସିଛି, ଯଥା ଡକ୍ଟର, ଡାକ୍ତର, ରେଲୱେ ହେଲା ରେଳବାଇ, ଡେପୁଟି ଦୀପଟି ହେଲା। ତାପରେ ଦେଖନ୍ତୁ ଦୀପଟି ମନେ ରଖିବେ, ଟୋବାକୋ ତମାଖୁ ହେଇଛି। ଠିକ ଅଛି, ବୈଜ୍ଞାନିକ ଉଦ୍ଭାବନ, ଗମନାଗମନ ଆଉ ଆମର ଗଣମାଧ୍ୟମର ଅଗ୍ରଗତି ଫଳରେ ନୂତନ ନୂତନ ଶବ୍ଦ ସୃଷ୍ଟି ହୋଇ ବିଭିନ୍ନ ଭାଷା ଭଣ୍ଡାରକୁ ପରିପୃଷ୍ଟ କରୁଛି। Okay, protein, vitamin, surgery, X-ray, internet, computer ଭଳି, କମ୍ପ୍ୟୁଟର, ଫୋନ ଭଳି ଶବ୍ଦ ସମୂହ ଓଡିଆ ଭାଷାରେ ଅଙ୍ଗୀଭୂତ ହୋଇଛି, କଣ ଆମେ କହୁଛନ୍ତି। ଠିକ ଅଛି, ଭାଷା ସର୍ବଦା ପରିବର୍ତ୍ତନଶୀଳ। ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ନୂତନ ଶବ୍ଦର ଆହରଣ ସର୍ବଦା ବାଞ୍ଛନୀୟ। ବୁଝିହେଲା? ତ ଇଏ ହଉଛି ଆମର କଣ ଗଲା ଶବ୍ଦ ଆଉ ଶବ୍ଦ ବିଭାଗ। ଠିକ ଅଛି, ଶବ୍ଦ ଆଉ ଶବ୍ଦ ବିଭାଗର ଆମର ଇଏ ଚାପ୍ଟର ଥିଲା। ଏସବୁ ଶବ୍ଦକୁ ମନେ ରଖିବେ। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ସ ଆସିପାରେ, ଆସିପାରେ ନୁହେଁ ଆସିବ, ସିଲାବସରେ ଆମର ରହିଛି। ଠିକ ଅଛି, ତ ଇଏ ଥିଲା କ୍ଲାସ ଶବ୍ଦ ଆଉ ଶବ୍ଦ ର ବିଭାଗ ଉପରେ। ଯଦି PDF ଦରକାର କହିବେ, PDF ମୁଁ ସେୟାର କରିଦେବି, ଆମର ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ କରିନେବେ। ଠିକ ଅଛି, ତ ଆଜି ପାଇଁ ଏତିକି। କ୍ଲାସ ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କ୍ଲାସ ମାନେ ସରି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ, ଯଦ୍ୱାରା ଆମର ଯାହା ବି ଭିଡିଓ ଆସିବ, କ୍ଲାସ ଆସିବ ନେକ୍ସଟ ଟାଇମ, ସବୁ କିଛିର ନୋଟିଫିକେସନ ଆପଣମାନେ ପାଇପାରିବେ। ଠିକ ଅଛି, ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.